ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସ ହୋଇଗଲା ଏହି ଦେଶ। ତାତି ଉଠିଲେ ଇସ୍ରାଏଲର ରାଷ୍ଟ୍ରପତି ନେତାନ୍ୟାହୁ। ଏୟାର ଷ୍ଟ୍ରାଇକ୍ କରି ପୁରା ଦେଶକୁ ଧ୍ୱଂସ କରିଦେଲେ। ମରିଗଲେଣି 60,000 ଲୋକ। ଆକାଶରୁ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ ହେଲା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଦେଶ। ତୁହାକୁ ତୁହା ଆକାଶରୁ ବର୍ଷା ହେଲା ବୋମା। ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଡ୍ରୋନ୍ ଦ୍ୱାରା ଆକାଶରୁ ହେଲା ଏୟାର ଷ୍ଟ୍ରାଇକ୍। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଗଲାଣି। ପାଉଁଶରେ ପରିଣତ ହୋଇଗଲାଣି ପୁରା ଦେଶ। ଇସ୍ରାଏଲ ଏହି ଦେଶ ପାଇଁ ଅଭିଶାପ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ଗାଜାର କଥା, ଯେଉଁଠାରେ ଇସ୍ରାଏଲ ପୁଣି ଥରେ କରିଛି ଘନ ଘନ ଆକ୍ରମଣ। ପୁରା ଗାଜା ଆକ୍ରମଣରେ ଥରି ଉଠିଛି। ଇସ୍ରାଏଲ ସେନା ଏବେ ଗାଜାରେ ପୁଣି ଥରେ ଆକ୍ରମଣ କରିଛି, ଯେଉଁଥିରେ 50ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲ ଗାଜାର ଯୁଦ୍ଧରେ ହଜାର ହଜାର ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଗଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ ହେଉଛି। ଗାଜାରେ ଧ୍ୱଂସ ଲୀଳା ରଚୁଛି ଇସ୍ରାଏଲ। ଯଦି ଦେଖିବା, ଏବେ ବିଶ୍ୱରେ ଦେଶ ଦେଶମାନଙ୍କ ଭିତରେ ଲାଗି ରହିଛି ଯୁଦ୍ଧ। ଯିଏ ଯାହାର ସାମରିକ ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ଯେମିତିକି ବର୍ଷ ବର୍ଷ ଧରି ଗାଜା ଉପରେ ଆକ୍ରମଣ କରିଆସୁଛି ଇସ୍ରାଏଲ। ଇସ୍ରାଏଲ ସୈନ୍ୟ ଗାଜା ସିଟି, ଜାବାଲିଆ ଏବଂ ଖାନ ୟୁନିସ୍ ଅଞ୍ଚଳର ସମସ୍ତ ପ୍ରମୁଖ ସ୍ଥାନକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଇସ୍ରାଏଲୀ ସେନା କହିଛି ଯେ ସେମାନେ ସଠିକ୍ ସଶସ୍ତ୍ର ଏବଂ ନିରୀକ୍ଷଣ ବ୍ୟବସ୍ଥା ବ୍ୟବହାର କରି ନାଗରିକମାନଙ୍କୁ କ୍ଷତିରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣରେ ଅନେକ ନାଗରିକ, ମହିଳା ଓ ଶିଶୁ ନିହତ ହୋଇଛନ୍ତି। ଏହି ଆକ୍ରମଣ ଗାଜାରେ ଚାଲିଥିବା ସଂଘର୍ଷର ଏକ ଅଂଶ, ଯାହା 2023 ଅକ୍ଟୋବର 7ରେ ହମାସର ଇସ୍ରାଏଲ ଉପରେ ଆକ୍ରମଣ ପରେ ଆରମ୍ଭ ହୋଇଥିଲା। ଇସ୍ରାଏଲର ଏହି ସାମରିକ ଅଭିଯାନର ଲକ୍ଷ୍ୟ ହେଉଛି ହମାସର ସାମରିକ ଓ ଶାସନ କ୍ଷମତାକୁ ନିଷ୍କ୍ରିୟ କରିବା ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବା। ଏହି ଅଭିଯାନ ଗାଜାରେ ବ୍ୟାପକ ଧ୍ୱଂସଲୀଳା ଓ ମାନବୀୟ ସଙ୍କଟ ସୃଷ୍ଟି କରିଛି। ଏଥିରେ 20 ଲକ୍ଷ ଜନସଂଖ୍ୟା ଦୁର୍ଭିକ୍ଷର ସମ୍ମୁଖୀନ ହେଉଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଗାଜାରେ ଇସ୍ରାଏଲୀ ବୋମା ବର୍ଷାରେ 60 ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।